ପିଲାମାନେ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଏ କୋଶ୍ଚିନ୍ଟି ପାଇଁ ସୁଯୋଗ ଦେବା ଆମ ସ୍ମୃତି ରଞ୍ଜନ ଭାଇକୁ।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ।
ଯିଏକି ଆଜି ନାଇଁ, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ। ଏ ସାର୍ ନ ତୁମେ ନୂଆ ଖାଇଛ?
ନା।
ଖାଇନ? ଟିକେ ଖାଉନ।
ନା।
ଆରେ ଖାଅ, ଅଳ୍ପ ଟିକେ ତ ଖାଅ।
ନା।
ତୁମେ ନୂଆ ଖାଇଛ? ତୁମେ ନୂଆ ଖାଇନ? କାହିଁ ନୂଆ ଖାଇନ? ତୁମକୁ ନୂଆ ଭଲ ଲାଗେ ନା? ଭଲ ଲାଗେ। ସାଗର ଭାଇ, ତୁମେ ନୂଆ ଖାଇଛ? ନୂଆ ଖାଇନ? ଜମା ବି ଖାଇନ ନୂଆ? ପୁରୁଣା ତ ଖାଇଛ? ପୁରୁଣା ଖାଇଛ, ହଉ ଠିକ୍ ଅଛି। ତୁମେ ନୂଆ ଖାଇଛ? ନୂଆ ଖାଇନ? ଆଉ କ'ଣ ପୁରୁଣା ଖାଇଲ? ଓଲ୍ଡ ଖାଇଛ, ଓଲ୍ଡ। ତୁମେ କ'ଣ ଖାଇଛ, ନୂଆ ନା ପୁରୁଣା? ପୁରୁଣା ଖାଇଲ। ତମେ ନୂଆ ଖାଇଛ ନା ଭଉଣୀ? ନୂଆ ଡ୍ରେସ୍ ପିନ୍ଧିଛ, ନୂଆ ଖାଇଛ ନା? ନୂଆ ଖାଇନ? ପ୍ରାପ୍ତି ଭଉଣୀ, ତମେ ନୂଆ ଖାଇଛ? ତୁମେ ବି ନୂଆ ଖାଇନ? ତ ଆମ ସୁଭଦ୍ରା ନୂଆ ଖାଇଛି। ନୂଆ ଖାଇଛ ନା ପୁରୁଣା? ନବନୀତା ଭଉଣୀ, ତୁମେ ନୂଆ ଖାଇଛ ନା? ତୁମେ ବି ପୁରୁଣା ଖାଇଲ, ତୁମେ ବି ନୂଆ ଖାଇନ। ତାହେଲେ ତୁମେ ଭିତରୁ ନୂଆ ଖାଇଛ କିଏ? ପିଲାମାନେ ଶୁଣ, ତୁମକୁ ମୁଁ ଆଜି ନୂଆଖାଇ ପର୍ବର ପିଲାମାନେ ଉଦ୍ଦେଶ୍ୟ ଜଣାଇ ଦେଉଛି। ନୂଆଖାଇ ପର୍ବ ପିଲାମାନେ ସମ୍ବଲପୁର ଜିଲ୍ଲାରେ କ'ଣ ପାଳନ କରାଯାଏ, ବୁଝିହେଉଛି? ସେଠି ବଡ଼ମାନଙ୍କୁ ସାନମାନେ ନୂଆଖାଇ ଜୁହାର କରନ୍ତି, ହେଲା। ମାନେ ବଡ଼ମାନଙ୍କୁ ସାନମାନେ ନୂଆ ଡ୍ରେସ୍, ତାଙ୍କର ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ। ଆଉ ମନେ ରଖ ପିଲାମାନେ, କ'ଣ କରିବେ ନା ବଡ଼ମାନଙ୍କୁ ସାନମାନେ ନୂଆଖାଇ ଜୁହାର ଦେବେ। କ'ଣ କରିବେ? ନୂଆଖାଇ ଜୁହାର, ଯେଉଁଟାକୁ ବି ସେମାନେ ରାତିରେ ତାଙ୍କର ବହୁତ ଫେଷ୍ଟିଭାଲ୍ ଏଇଟା ପର୍ବ, ସେମାନେ ନାଚିବେ, ଗାଇବେ। ଏଇଟା କୁହନ୍ତି ନୂଆଖାଇ ଭେଟଘାଟ। କ'ଣ କୁହନ୍ତି? ନୂଆଖାଇ ଭେଟଘାଟ। ମାନେ ସମସ୍ତଙ୍କର ମିଳନ ହେବ, ଯିଏ ଯେଉଁଠି ଥିବେ ସମସ୍ତେ ଆସିକି ବସିବେ, ଗୋଟେ ଏକା ମାନେ ଗୋଟେ ଗେଟ୍ ଟୁଗେଦର୍ କରିବେ। ଆଉ ୟେସ୍, ବୁଝିପାରିଲେ ତ? ସମସ୍ତେ ଟିକେ ଏମିତି କରିଦେବା।